ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ। ସମୁଦ୍ର କୂଳରେ ପଡ଼ି ରହିଛନ୍ତି ଭାଇ ଭଉଣୀ। ଉତ୍ସବ ସରିବା ପରେ ଅନାଦାର ହୋଇଗଲେ ମହାପ୍ରଭୁ। ମାଟି ବାଲିରେ ପୋତି ହୋଇ ପଡ଼ିଛନ୍ତି ଆମ ଆରାଧ୍ୟ ଦେବତା। ଯେଉଁ ଦୃଶ୍ୟ ଦେଖିବା ପରେ ପ୍ରତିଟି ଓଡ଼ିଆର ହୃଦୟରେ ଶକ୍ତ ଆଘାତ ଲାଗିବ। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କୁ ଏପରି ଅପମାନ କରୁଥିବାର ଅନେକ ଭିଡିଓ ଆମ ସାମ୍ନାକୁ ଆସିଛି। ଏଥିପ୍ରତି ସେମାନଙ୍କୁ ଯେତେ ସଚେତନ କରିଲା ପରେ ମଧ୍ୟ ପୁଣି ଏମିତି ଏକ ଭିଡିଓ ଏବେ ଆପଣଙ୍କ ସମ୍ମୁଖରେ। ପ୍ରତିଟି ଓଡ଼ିଆର ଭାବାବେଗ ସହିତ ଜଡ଼ିତ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ମୁରବୀ, ତାଙ୍କୁ ସମୁଦ୍ର କୂଳରେ ବିକ୍ଷିପ୍ତ ଭାବେ ପକାଯାଇଛି। ଅନ୍ୟ ଦେଶରେ ଶ୍ରୀଜଗନ୍ନାଥଙ୍କ ଦେଶର ଲୋକଙ୍କୁ ସମ୍ମାନ ଦିଆଯାଉଥିବା ବେଳେ ସ୍ୱୟଂ ମହାପ୍ରଭୁଙ୍କ ଦେଶରେ ତାଙ୍କୁ ଏପରି ଅପମାନ ଦିଆଯିବା ଅତ୍ୟନ୍ତ ନିନ୍ଦନୀୟ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଡଗରା ସମୁଦ୍ର ବେଳାଭୂମିର। ଏହି ବେଳାଭୂମିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଅନେକ ଗୁଡ଼ିଏ ମୂର୍ତ୍ତି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ବାଲିଆପାଳ ବ୍ଲକ ଅଞ୍ଚଳର ଦୁଇଟି ସ୍ଥାନରେ ଗତ ଫେବୃଆରୀ ମାସରେ ଜଗନ୍ନାଥଙ୍କର 32ଟି ବେଶ କରାଯାଇ 10 ଦିନିଆ ଉତ୍ସବ କରାଯାଇଥିଲା। ଉତ୍ସବ ପରେ ଡଗରା ସମୁଦ୍ର ବେଳାଭୂମିରେ ଜଗନ୍ନାଥଙ୍କର 32ଟି ବେଶର ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଛି। ହେଲେ ସମୁଦ୍ର ଜୁଆରରେ ମୂର୍ତ୍ତିଗୁଡ଼ିକ କୂଳରେ ଅତି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି।
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା ଏବଂ ବିଶ୍ୱର ସେ ବଡ଼ ଠାକୁର। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ନେଇକି ସମସ୍ତଙ୍କର ଗୋଟେ ଭାବାବେଗ ରହିଛି। କିନ୍ତୁ କିଛି ଲୋକ ଯେଉଁମାନେ ଅଛନ୍ତି ଯେ ସେମାନେ ଗୋଟେ ଭଗବାନ ଏ ଯେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗୋଟେ ପ୍ରହସନ କରୁଛନ୍ତି ଏବଂ ସେମାନଙ୍କୁ ନେଇକି ସେମାନେ ଗୋଟେ ଫ୍ୟାସନ୍ ଆରମ୍ଭ କରିଛନ୍ତି ଯେ ସାଧାରଣ ଲୋକେ ଯେଉଁମାନେ ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ସେମାନେ 32 ବେଶ ଦେଖିବା ପାଇଁ ପୁରୀକୁ ଯେଉଁମାନେ ଯାଇପାରୁନାହାନ୍ତି, ତେଣୁ ମୁକ୍ତି ମଣ୍ଡପରୁ ମୁଖ୍ୟ ଦୈତାପତିଙ୍କର ଆଜ୍ଞାମାଳ ଆଣିକି କିଛି କିଛି ଜାଗାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ କରାହେଉଥିଲା। କିନ୍ତୁ ଏବେ କିଛି ଲୋକଙ୍କ ପାଖରେ ପଇସା ହେତୁ ସେମାନେ ଠାଏ ଠାଏରେ ଗୋଟେ ଫ୍ୟାସନ୍ କରିଛନ୍ତି, ଫ୍ୟାସନ୍ କରିକି ଅର୍ଥ ରୋଜଗାର କରୁଛନ୍ତି ଏବଂ ତା'ର ସେମାନେ ବ୍ୟବହାର ଶିଖିନାହାନ୍ତି। ଏ ଯେଉଁ 32 ବେଶ କଲା ପରେ ଆଣିକି ସେ ସମୁଦ୍ରର ଫିଙ୍ଗୁଛନ୍ତି, ସେ ପ୍ରକୃତରେ ସମୁଦ୍ରରେ କିଛି ରୁହେ ନାହିଁ, ସେ ସାଙ୍ଗେ ସାଙ୍ଗେ ମାନେ ଆଡ଼ିକି ଚାଲି ଆସେ। ତେଣୁ ସେଠି ପ୍ରକୃତର ଭଗବାନଙ୍କର ସବୁ ଚିତ୍ର ବି ସେ ବିଲୀନ ହୋଇପାରୁନାହିଁ, ଯେଟା ଆସିକି ଆଡ଼ିରେ ଲାଗୁଛି। ସେ ଆଡ଼ିରେ ଲାଗିବା ଦ୍ୱାରା ଲୋକେ ତାକୁ ମାଡ଼ୁଛନ୍ତି, କିଛି ଲୋକ ଜାଣିପାରୁନାହାନ୍ତି, ପଶୁପକ୍ଷୀ ଆସିକି ତାପରେ ମାନେ ଝାଡ଼ା ପରିସ୍ରା କରୁଛନ୍ତି, ଯାହାଫଳରେ ଆମ ଜଗନ୍ନାଥଙ୍କ ଉପରେ ସବୁ ଜଗନ୍ନାଥଙ୍କ ଭକ୍ତଙ୍କ ପାଇଁ ଗୋଟେ କୁଠାରଘାତ ସାଜିଛି।
ଯେ ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଯେତେବେଳେ ଅନ୍ୟ କୌଣସି ରାଜ୍ୟକୁ ଯାଉ ବା ଅନ୍ୟ କୌଣସି ଦେଶକୁ ଯେଉଁମାନେ ଯାଉଛନ୍ତି, ସେମାନେ ଜଗନ୍ନାଥ ଦେଶର ଲୋକ ହେଲେ ତାଙ୍କୁ ଅଭ୍ୟର୍ଥନା ବା ତାଙ୍କୁ ଯେଭଳି ଭାବରେ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି, ତାହା କେବେ ବର୍ଣ୍ଣନା କରିହେବନି। କାରଣ ମୁଁ ଜଣେ ଅନୁଭବୀ, ମୁଁ ଯାଇଛି, ବାହାରକୁ ଯାଇଛି, ମୁଁ ଦେଖିଛି ଲୋକମାନେ କେମିତି ଜଗନ୍ନାଥ ଦେଶର ଲୋକ ବୋଲି ଆମକୁ କେତେ ସମ୍ମାନ ଦିଅନ୍ତି। ତେଣୁ ଏଇଭଳି କରିବା ଆଦୌ ଭଲ ହେଲା ନାହିଁ। ତେଣୁ ମୁଁ ଏହି ଅବସରରେ ଅନୁରୋଧ କରିବି, ନିବେଦନ କରିବି ଯେ ଯେଉଁମାନେ ଏଭଳି କାମ କରୁଛନ୍ତି ବା ଭସାଣି ଯେଉଁ କରୁଛନ୍ତି ବା ଫୋପାଡ଼ି ଦେଉଛନ୍ତି ନେଇକି ଯେଉଁ ସମୁଦ୍ରରେ ବା ନଦୀ ଗର୍ଭକୁ ଫୋପାଡ଼ୁଛନ୍ତି, ତାକୁ ଟିକେ ଲକ୍ଷ୍ୟ କରି ସେମାନେ ତାକୁ ବିସର୍ଜନ କରନ୍ତୁ, ଯାହାଫଳରେ ତାକୁ ଦେଖି ପରବର୍ତ୍ତୀ ସମୟରେ ଯେଉଁ ଶୁଖିଲା ଆଡ଼ିରେ ଆସିକି ସେ ଭସାଣି ମୂର୍ତ୍ତିଟା ଆସି ଲାଗୁଛି, ତାକୁ ଦେଖି ଲୋକମାନେ ସେଇଠି ଛିଡ଼ା ହେଇକି ଆଉ ପ୍ରାର୍ଥନା ନ କରନ୍ତୁ, ମହାପ୍ରଭୁ ତୁମର କି ଅବସ୍ଥା। ତେଣୁ ସେଭଳି ନ କଲେ ଭଲ ହେବ। ଏଥିପାଇଁ ମୁଁ ସମସ୍ତଙ୍କୁ ଏହି ଅବସରରେ ନିବେଦନ କରୁଛି, ଅନୁରୋଧ କରୁଛି ଯେ ଆମର ଯେ ଠାକୁର, ଚଳନ୍ତି ଠାକୁର, ତାଙ୍କୁ ଏଭଳି ଭାବରେ ବ୍ୟବହାର କରନ୍ତୁ ନାହିଁ।
ମହାପ୍ରଭୁଙ୍କୁ ଉତ୍ସବରେ ଆଣିବା ବେଳେ ଯଦି ଏତେ ଆଡ଼ମ୍ବରରେ ଆଣୁଛନ୍ତି, ତେବେ ବିସର୍ଜନ ବେଳେ ଏତେ ହତାଦର କାହିଁକି? ପୂର୍ବରୁ ମଧ୍ୟ ଅନେକ ଥର ଉତ୍ସବ ସରିବା ପରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଏମିତି ଅବସ୍ଥାରେ ପଡ଼ି ରହିଥିବା ଦୃଶ୍ୟ ନଜର ଆସିଛି। ଏବେ ପୁଣି ଥରେ ସେମିତି ଭୁଲ କରିଥିବାରୁ ସେହି ଲୋକମାନଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ବାଲିଆପାଳରୁ ଆଶିଷ କୁମାରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।